୧୯ ନିର୍ବାଚନ ଠାରୁ ୨୪ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଦଳ ଚଳିତ ଥର ନିର୍ବାଚନରେ ୯ରୁ ୯୦ ନାରା ଦେଇଥିଲା। କଂଗ୍ରେସର ଏହି ନାରା ଏବେ ଧୂଳିସାତ ହୋଇଯାଇଛି। ଚଳିତ ସାଧାରଣ ନିର୍ବାଚନରେ ଦଳ ପାଇଁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସଚିନ ପାଇଲଟଙ୍କ ଭଳି ନେତା ପ୍ରଚାର କରିବାକୁ ଓଡ଼ିଶା ଆସିଥିଲେ। ହେଲେ ଦଳ ଯେଉଁଭଳି ଭୋଟ ପାଇବ ବୋଲି ଆଶା ରଖିଥିଲା, ତାହା ହୋଇପାରିଲା ନାହିଁ। ରାଜ୍ୟରେ ସରକାର ଗଢ଼ିବ ବୋଲି ଦାବି କରୁଥିଲା କଂଗ୍ରେସ। କିନ୍ତୁ ୧୪ଟି ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ଗୋଟିଏ ସାଂସଦ ଆସନ ଜିତିଛି କଂଗ୍ରେସ। କିନ୍ତୁ ଏବେ କୁହାଯାଉଛି, ଚଳିତ ନିର୍ବାଚନରେ ରାଜ୍ୟରେ ରାଜନୈତିକ ପାଣିପାଗରୁ ଫାଇଦା ନେଇପାରିଲାନି କଂଗ୍ରେସ। ନିର୍ବାଚନରେ ୨୪ ବର୍ଷ ଧରି ଶାସନରେ ରହିଥିବା ବିଜେଡି ବିରୋଧରେ ହାୱା ଥିଲା, ଯାହାର ଫାଇଦା ନେଲା ବିଜେପି। କିନ୍ତୁ ପ୍ରଦେଶ କଂଗ୍ରେସ ଏହାର ଫାଇଦା ନେଇପାରିଲା ନାହିଁ। ଆଉ ଓଡ଼ିଶାରେ ବିଜେପି ପ୍ରଥମ କରି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିଲା। ହେଲେ କଂଗ୍ରେସ ଯେମିତିକୁ ସେମିତି ରହିଲା। ଓଡ଼ିଶା ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଲା। ହେଲେ ସମାନ ପ୍ରସଙ୍ଗ ଅନେକ ପୂର୍ବରୁ ଉଠାଇଥିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜୟଙ୍କ ସ୍ୱରକୁ କଂଗ୍ରେସ ପ୍ରସଙ୍ଗ କରିପାରିଲା ନାହିଁ। ରାଜ୍ୟରେ ଯେଉଁ ସମୟରେ ଯାହା ଘଟୁଥିଲା, ସେତେବେଳେ ବିଜୟ ଉଠାଇଥିଲେ ସଠିକ୍ ମୁଦ୍ଦା। କିନ୍ତୁ ବିଜୟଙ୍କର ଏହି ମୁଦ୍ଦାକୁ ଦଳର ଶୀର୍ଷ ନେତୃତ୍ୱ ଦେଲେ ନାହିଁ ଗୁରୁତ୍ୱ। ରାଜ୍ୟବାସୀଙ୍କୁ, ଜନତାଙ୍କୁ କେଉଁ ପ୍ରସଙ୍ଗ ପ୍ରଭାବିତ କରୁଥିଲା, ସେ କଥା ଜାଣିପାରିଲେ ନାହିଁ ଦଳର ତୁଙ୍ଗ ନେତା। କିନ୍ତୁ ବିଜେପି ଏହାକୁ ମୁଦ୍ଦା କରି ରାଜ୍ୟରେ ଗଠନ କରିଲା ବିଜେପି ସରକାର। ସେପଟେ ସାରା ଦେଶରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିଥିଲେ ବି ଓଡ଼ିଶାରେ ୩ ନମ୍ବର ଦଳ ହୋଇ ରହିଗଲା। ଆଉ ଦଳ ବର୍ତ୍ତମାନ ରାଜ୍ୟରେ ପରାଜୟର କାରଣ ଖୋଜିବା ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକ ଓଡ଼ିଶା ପାଇଁ ଦୁଇଜଣିଆ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନର କାରଣ ଖୋଜିବ। ଟିମ୍ରେ ଏଆଇସିସିର ବରିଷ୍ଠ ନେତା ଅଜୟ ମାକେନ ଓ ତାରିକ ଅନୱାରଙ୍କୁ ଦାୟିତ୍ୱ ଦେଇଛନ୍ତି। ତେବେ ଆଗକୁ ରାଜ୍ୟ ସରକାରଙ୍କୁ କିଭଳି ଘେରିବା ସହ ଦଳ କିପରି ଆଗକୁ ବଢୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।